ଗୋଡ଼ବିନ୍ଧା ପରେ ଡାକ୍ତର ଜଣାଇଥିଲେ ବଡ଼ କାରଣ। ବହୁ ଚେଷ୍ଟା କଲା ପରେ ବି ଚାଲିଗଲା 17 ବର୍ଷର ପୁଅ। ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା, ଚେତା ହରାଇ ବସୁଛନ୍ତି ମା। ପୁଅ ପାଖରେ ବସି ବାପା ମା କାନ୍ଦୁଛନ୍ତି। ଭଉଣୀ ବି କହୁଛି, ଭାଇ ତୁ ଫେରିଆ। ନା ପୁଅ ଆଉ ଅଝଟ ହେଉଛି, ନା ଆଉ ଅଳି କରୁଛି। ବାସ୍ ନିସ୍ତବ୍ଧ ହୋଇ ଶୋଇ ରହିଛି। ଉପରେ ପଡ଼ିଛି ଧଳା ଚଦର, ଆଉ ଭିତରେ କୁଳନନ୍ଦନ। ସାଙ୍ଗସାଥି ବି ଝୁରୁଛନ୍ତି, ହେଲେ ଆଉ ନାହାନ୍ତି ଅଭିଜିତ। ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ ଚାଲିଯାଇଛି ଘରର ଗୋଟିଏ ବୋଲି ପୁଅର ଜୀବନ, ଯିଏ ଅତି ଗେହ୍ଲାରେ ବଢ଼ିଥିଲା। ଗୋଟିଏ ପଦରେ ସବୁ ଜିଦି ପୂରଣ ହେଉଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମର ବାପା ସଞ୍ଜୟ ଷଡ଼ଙ୍ଗୀ, ମା ଅନୁସୟା ଷଡ଼ଙ୍ଗୀଙ୍କ ପୁଅ ଅଭିଜିତ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ। ମାତ୍ର 17 ବର୍ଷ ବୟସରେ ହୋଇଥିଲା ବୋନ୍ କ୍ୟାନ୍ସର, ଆଉ ଯେଉଁଥିରେ ପରିବାର ଲୋକେ ଅନେକ ଚେଷ୍ଟା କଲା ପରେ ବି ଜୀବନ ଚାଲିଗଲା। +2ରେ ପଢୁଥିଲେ ଅଭିଜିତ। ଅଚାନକ ଗୋଡ଼ ବିନ୍ଧିବା ଆରମ୍ଭ କଲା। ପରିବାର ଲୋକେ ଭାବିଲେ ଖେଳକୁଦ କରି ଏପରି ଗୋଡ଼ ବିନ୍ଧୁଛି। ତେଣୁ ପ୍ରଥମେ ଧାମନଗର, ପରେ ଭଦ୍ରକ ଓ କଟକ ବଡ଼ ମେଡିକାଲ ନେବା ପରେ ଜଣାପଡ଼ିଲା ପୁଅକୁ ବୋନ୍ କ୍ୟାନ୍ସର ହୋଇଛି। ଆଉ ତାପରେ ଚଡ଼କ ପଡ଼ିଗଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ଇନକମ୍ କରୁଥିଲେ, ସେଥିରେ 4 ଜଣ ପ୍ରାଣୀ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ମାଗିଯାଚି କରି ଚିକିତ୍ସା କରୁଥିଲେ। ହେଲେ ଆଜି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ ଅଭିଜିତ। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।